ଓ୍ବାକଫ୍ ସଂଶୋଧନ ବିଲ୍କୁ ନେଇ ରାଜ୍ୟ ରାଜନୀତି ସରଗରମ। ବାସ୍ତବରେ ବିବେକ ନା ଭୟରେ ଦେଲେ ସହମତି? ସସ୍ମିତଙ୍କ ମତ ସତରେ କ'ଣ ଦଳର ସୁପ୍ରିମୋଙ୍କୁ ଅଛପା ଥିଲା? କାହାର ଥିଲା ନିଷ୍ପତ୍ତି, ନବୀନ ନା ସସ୍ମିତ? ସତରେ କ'ଣ ଆରମ୍ଭ ହେଲା ବିଜେଡିର ଶକ୍ତି କ୍ଷୟ ପ୍ରକ୍ରିୟା? ହଁ ଆଜ୍ଞା, ବହୁ ବାଦ ବିବାଦ ଭିତରେ ସଂସଦରେ ପାରିତ ହୋଇଛି ଓ୍ବାକଫ୍ ସଂଶୋଧନ ବିଲ୍। ଲୋକସଭା ପରେ ଏହି ବିଲ୍ ରାଜ୍ୟସଭାରେ ଗୃହୀତ ହୋଇଥିଲା। ରାଜ୍ୟସଭାରେ ଏହି ବିଲ୍କୁ 128 ଜଣ ସାଂସଦ ସମର୍ଥନ ଜଣାଇଥିଲେ, ମାତ୍ର 95 ଜଣ ସାଂସଦ ବିରୋଧ କରିଥିଲେ। ରାଜ୍ୟରେ ବିଜେଡିର ସାଂସଦ ମୁଖ୍ୟତଃ ଡକ୍ଟର ସସ୍ମିତ ପାତ୍ର ଓ୍ବାକଫ୍ ବିଲ୍କୁ ସମର୍ଥନ କରିବା ନେଇ ସୂଚନା ଦେବା ପରେ ରାଜ୍ୟ ରାଜନୀତି ସରଗରମ ହୋଇଛି। ୟାରି ଭିତରେ ରାଜ୍ୟସଭାରେ ଓ୍ବାକଫ୍ ବିଲ୍ ଗୃହୀତ ହେବାର 2 ଦିନ ବିତିଗଲାଣି। ଏବେ ଧୀରେ ଧୀରେ ପଦାକୁ ଆସୁଛି ବିଜେଡି ଦଳର ଅନ୍ତଃକନ୍ଦଳ। ସାଂସଦ ଦେବାଶିଷ ସାମନ୍ତରାୟ ବିଲ୍କୁ ସମର୍ଥନ କରିନଥିବା କହିଥିଲେ, କାରଣ ବିଲ୍କୁ ବିରୋଧ କରିବା ପାଇଁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କାଳେ ସଫା ସଫା କହିଥିଲେ। ଖାଲି ସେତିକି ନୁହେଁ, ଶଙ୍ଖ ଭବନରେ ଏନେଇ କାଳେ ଅନେକ ଆଲୋଚନା ବି ହୋଇଥିଲା। ଭୋଟ ପୂର୍ବରୁ ବିଜେଡି ସାଂସଦ ଖୋଦ୍ ମୁନା ଖାନ ମଧ୍ୟ କହିଥିଲେ, ବିଜେଡି ଏହି ବିଲ୍କୁ ସମର୍ଥନ କରିବ ନାହିଁ। ଖାଲି ସେତିକି ନୁହେଁ, ଖୋଦ୍ ସସ୍ମିତ ପାତ୍ର ଏ ବିଲ୍କୁ ସମର୍ଥନ କରିବେ ନାହିଁ ସଫା ସଫା ମନା କରିଲେ ସୁଦ୍ଧା କେମିତି ଏତେ ଶୀଘ୍ର ନିଜ କଥାରୁ ପଲଟିଗଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି।
ଓ୍ବାକଫ୍ ବିଲ୍କୁ ଏମ୍ପି ମାନେ କରିଛନ୍ତି, ଏମ୍ପି ମାନେ କରିଛନ୍ତି। ଆଉ କାରଣ ମାନ୍ୟବର ସଭାପତି ବିଜେଡ଼ିର ସେ ସ୍ପଷ୍ଟ ଭାବେ ଆର ବିରୋଧିତା କରିବାକୁ ଏମ୍ପିମାନଙ୍କୁ ପରାମର୍ଶ ଦେଇଥିଲେ। ଆଉ 29 ତାରିଖରେ ଯେଉଁ ଇଫତାର ପାର୍ଟିଟା ହେଇଥିଲା, ସେଇଠି ବି ସ୍ପଷ୍ଟ କରେଇ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯାହା ଘଟିଛି ରାଜ୍ୟସଭାରେ, ସେଇଟା ଆମ ପ୍ରତ୍ୟେକ ବିଜେଡି କର୍ମୀମାନଙ୍କୁ ଆଚମ୍ବିତ କରିଛି ଯେ ଏ ବିବେକ ଅନୁସାରେ ଭୋଟ ଦେବା କଥା ଯେଉଁଟା କୁହାଗଲା ସସ୍ମିତ ପାତ୍ର ଦ୍ୱାରା, ସେ ବିବେକହୀନ ଭାବରେ ବିବେକିଆ କଥା କାହିଁକି କହିଲେ, ଆମେ ବି ଆଶ୍ଚର୍ଯ୍ୟ।
ସେପଟେ ସସ୍ମିତ ପାତ୍ରଙ୍କ ଏମିତି ଷ୍ଟାଣ୍ଡ କିଛି ଆଶ୍ଚର୍ଯ୍ୟଚକିତ କଲା ଭଳି ନୁହେଁ ବୋଲି କହିଛନ୍ତି କଂଗ୍ରେସ ସଂଖ୍ୟାଲଘୁ ସେଲ୍ ଅଧ୍ୟକ୍ଷ ଜିଆଉଲ ହକ୍। ଓ୍ବାକଫ୍ ବିଲ୍ ଗୃହୀତ ହେଲା ପରେ ବିଜୁ ଜନତା ଦଳ ଭିତରେ ଦେଖିବାକୁ ମିଳୁଥିବା ଏ ଦ୍ୱନ୍ଦ୍ୱ କେବଳ ଲୋକ ଦେଖାଣିଆ। ଏହା ସସ୍ମିତ ପାତ୍ରଙ୍କ ଦଳ ବିରୋଧୀ ଆଭିମୁଖ୍ୟ ନୁହେଁ, ବରଂ ଦଳର ନିର୍ଦ୍ଦେଶ କ୍ରମେ ହିଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଖାଲି ସେତିକି ନୁହେଁ, ନବୀନ ତାଙ୍କ ଶାସନ କାଳରେ କେତେ ଜଣ ମୁସଲମାନ ସମ୍ପ୍ରଦାୟର ଲୋକଙ୍କୁ ନିଜ ଦଳର ଟିକେଟ୍ ଦେଇଥିଲେ ବୋଲି ନବୀନଙ୍କୁ ସମାଲୋଚନା କରିଛନ୍ତି। କଂଗ୍ରେସ ବିଧାୟକ ବିଜେଡି ସୁପ୍ରିମୋ ଡରି ଯାଇଥିବା କହି ନବୀନଙ୍କୁ ଟାର୍ଗେଟ କରିଛନ୍ତି। ତାରା କହିଛନ୍ତି, ଯଦି ବାସ୍ତବରେ ଦଳ ଆଭିମୁଖ୍ୟ ଓ୍ବାକଫ୍ ସଂଶୋଧନ ବିଲ୍କୁ ବିରୋଧ କରିବାର ନିଷ୍ପତ୍ତି ଥିଲା, ତେବେ ତୁରନ୍ତ ଦଳ ସସ୍ମିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସ୍ୱଚ୍ଛତାର ପ୍ରମାଣ ଦିଅନ୍ତୁ ନବୀନ।
ଦେଖନ୍ତୁ ରୋଜାଲିନ, ବିଜେଡିର ଏଇଠି ଡବଲ ଷ୍ଟାଣ୍ଡାର୍ଡ ହେଇଗଲା। ସକାଳେ ବିରୋଧ କରିବା ପାଇଁ କହିଲେ, ସନ୍ଧ୍ୟା ଭୋଟ ଦେବା ପାଇଁ ପ୍ରସ୍ତୁତ ହେଲେ। ଏଇଟା ଯାହା ଜଣା ପଡୁଛି, ବିଜୁ ଜନତା ଦଳର ଏଇଟା ପ୍ରଶ୍ନ ବାଚ ଉଠୁଛି ନବୀନ ବାବୁଙ୍କ ଉପରେ ଏବଂ ଯୋଉ ବିଜେପିର, ସରି, ବିଜେଡିର ଯିଏ ବିଜୁ ବାବୁଙ୍କ ପାଖରେ ଥିଲେ, ଯୋଉ ବିଜୁ ବାବୁଙ୍କଠୁ ଆରମ୍ଭ କରିଛନ୍ତି ରାଜନୀତି ଏବଂ ବିଜୁ ବାବୁଙ୍କର ସମର୍ଥକ, ସେମାନେ ଆକୁ ବିରୋଧ କରୁଛନ୍ତି। ଏବଂ ନବୀନ ବାବୁ ଯେତେବେଳେ ମୁସଲିମ ମାନଙ୍କର ତାଙ୍କର ଯେତେବେଳେ ଅଫତାର ପାର୍ଟି ଡାକିଥିଲେ, ସେତେବେଳେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ପ୍ରସ୍ତାବକୁ ବିରୋଧ କରିବୁ, ବିଲ୍କୁ ବିରୋଧ କରିବୁ। କିନ୍ତୁ ଦୁର୍ଭାଗ୍ୟ କଣ ହେଲା, ସାଙ୍ଗେ ସାଙ୍ଗେ ପଟ ପରିବର୍ତ୍ତନ ହେଇଗଲା। ମୁଁ ଭାବୁଛି ବୋଧେ ଭୟଭୀତ ହେଲେ, କାଳେ ନବୀନ ବାବୁଙ୍କୁ ଆରେଷ୍ଟ କରିଦିଆଯିବ କି ଅନ୍ୟମାନଙ୍କୁ ତାଙ୍କ ନେତୃତ୍ୱ ନଉଛନ୍ତି, ବିଜେଡି ଯୋଉ ପଇସା କାରବାର କରୁଥିଲେ, ଯୋଉମାନେ ଅର୍ଥ ସହିତ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଯୋଉମାନେ ବିରୋଧ କରୁଛନ୍ତି, ତାକୁ ବୋଧେ ଭୟରେ, ସିବିଆଇ ଇଡି ଭୟରେ ବୋଧହୁଏ ସେମାନେ ତାକୁ ବିରୋଧ କରିବା ବଦଳରେ ସମର୍ଥନ କଲେ।
24-25 ବର୍ଷର ଶାସନ ଭିତରେ ନବୀନ ପଟ୍ଟନାୟକରେ, ମ୍ୟାଡ଼ାମ୍, ମୁଁ ଟିକେ ସୂଚେଇ ଦେବାକୁ ଚାହୁଁଛି, କେତେ ଜଣ ମୁସଲମାନ ମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକ ନେଇଛନ୍ତି, କେତେ ଜଣ ଏମଏଲଏଙ୍କୁ ଟିକେଟ୍ ଦିଆହେଇଛି? ଯଦି ସମସ୍ତେ 147 ସିଟ୍ରେ ଆପଣ କ'ଣ ଯୋଗ୍ୟ ମୁସଲମାନ ବ୍ୟକ୍ତି ଓଡ଼ିଶାରେ ନାହାନ୍ତି? କଂଗ୍ରେସ ସମୟରେ ଚାରି ଚାରି ମନ୍ତ୍ରୀ ହେଉଥିଲେ ଏବଂ that two cabinet minister. ତେଣୁ ନବୀନ ପଟ୍ଟନାୟକ, ତମେ ଯଦି ନିରପେକ୍ଷ, ଧର୍ମ ନିରପେକ୍ଷତା ଉପରେ ତମର ଆଧାର ଅଛି, ତୁମେ 24-25 ବର୍ଷ ହେଲା ତୁମେ କାହାକୁ ଟିକେଟ୍ ଦେବାର ତମର ନାହିଁ, ମନ୍ତ୍ରୀ କରିବାର। ଏଥିରୁ ଜଣାପଡ଼ୁଛି ନବୀନ ପଟ୍ଟନାୟକ ଜଣେ ଧର୍ମ ନିରପେକ୍ଷ ବ୍ୟକ୍ତି ନୁହନ୍ତି। ତାଙ୍କର ଆଇଡ଼ିଓଲୋଜି ବିଜେପି ଆଇଡ଼ିଓଲୋଜି ସହିତ ସମାନ। ସେ ମିଳିମିଶିକିରି ଶାସନ କରିଥିଲେ।
ବିଜେପିର
ଏବଂ ଏତେବେଳେ ବର୍ତ୍ତମାନ ପଚାରୁଛନ୍ତି ନବୀନ ପଟ୍ଟନାୟକ ବିଷୟ, ସେ କେମିତି ଆଜ୍ଞା? ସେ ବିଜେପି ପେଡ଼ି ଭିତରେ ବସିକି ରହିଛନ୍ତି।
ଏପଟେ ସସ୍ମିତ ପାତ୍ରଙ୍କ ଏଭଳି ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ବିଶେଷଜ୍ଞ ରବି ଦାସ। ରବି ଦାସଙ୍କ କହିବା କଥା, ଦଳର ଏଭଳି ଏକ ନିଷ୍ପତ୍ତି ଆଗାମୀ ଭବିଷ୍ୟତରେ ଖୋଦ୍ ବିଜେଡି ଦଳକୁ ରସାତଳଗାମୀ କରିବ। ଅତୀତରେ ବିଜେପିକୁ ସମର୍ଥନ ଜଣାଇ ବିଜେଡି ସରକାରରୁ ଯାଇଛି। ଏବେ ବିରୋଧୀରେ ରହି ବି ତାର ଏଭଳି ନିଷ୍ପତ୍ତି ଆଗାମୀ ଭବିଷ୍ୟତ ପାଇଁ ଶୁଭଙ୍କର ନୁହେଁ। ଏଭଳି ନିଷ୍ପତ୍ତି ଭବିଷ୍ୟତରେ ଦଳକୁ ନେତା ଶୂନ୍ୟ କରିବ।
ବିଜେଡି କିଛି ଷ୍ଟାଣ୍ଡ ନେଲା ନାହିଁ। ବିଜେଡି ଯେଉଁ ଷ୍ଟାଣ୍ଡ ନେବ ବୋଲି ପୂର୍ବରୁ କହିଥିଲା ଏପ୍ରିଲ 1 ପର୍ଯ୍ୟନ୍ତ, ଯେଉଁଦିନ ତାଙ୍କର ତ ଲୋକସଭାରେ ସଦସ୍ୟ ନାହାନ୍ତି, ରାଜ୍ୟସଭାରେ ଯେଉଁ ସଦସ୍ୟ ଅଛନ୍ତି, ଏପ୍ରିଲ 3 ତାରିଖ ଦିନ ପୁରାପୁରି ତାଙ୍କ ଷ୍ଟାଣ୍ଡକୁ ବଦଳି ଦେଇ ତାଙ୍କର ରାଜ୍ୟସଭାରେ ଯିଏ ତାଙ୍କର ନେତା ଅଛନ୍ତି ସସ୍ମିତ ପାତ୍ର, ସିଏ କହିଲେ ନାହିଁ, ଆମେ ବିବେକ ଅନୁସାରେ ଭୋଟ ଦିଆଯିବ, ହ୍ୱିପ୍ ଦିଆଯିବ ନାହିଁ। ତାପରେ ଯେଉଁଦିନ ଭୋଟିଂ ପରେ ଆସି କହିଲେ ମୁଁ ସପକ୍ଷରେ ଭୋଟ ଦେଇଛି। ଲୋକସଭାରେ ଗୋଟିଏ ଆସନ ପାଇଲାନି। ଏ ଭୁଲକୁ ବୁଝିକି ବର୍ତ୍ତମାନ କିନ୍ତୁ ଏମାନେ ବିପକ୍ଷ ରାଜନୀତିକି ଆସିଛନ୍ତି, ବିରୋଧୀ ରାଜନୀତିକି ଆସିଛନ୍ତି। ଗୋଟା ନିର୍ବାଚନ ହାରିଯିବାଟା ବଡ଼ କଥା ନୁହେଁ, କିନ୍ତୁ ଯେଉଁଭଳି ଭାବରେ ସେମାନେ ହାରିଲେ, ନିଜର ଭୁଲ ପାଇଁ ହାରିଲେ, ସେ ଭୁଲକୁ ସଂଶୋଧନ କରିନାହାନ୍ତି। ବର୍ତ୍ତମାନ ଆଉ ଗୋଟେ ଭୁଲ କଲେଣି, ଯେଉଁଠିକି ଦଳ ବର୍ତ୍ତମାନ କ୍ଷମତାରେ ନାହିଁ। ଯେ ନବୀନ ପଟ୍ଟନାୟକ ନେତୃତ୍ୱକୁ ଭୟ କରିକି ଲୋକମାନେ ମୁହଁ ଖୋଲିବେନି, ଲୋକ ବର୍ତ୍ତମାନ ମୁହଁ ଖୋଲିବେ। ଯଦି ୟାର ସମାଧାନ ନ ହୁଏ, ମୁଁ ଆଶ୍ଚର୍ଯ୍ୟ ହେବିନି ଯଦି ବିଜେଡି ବିଭାଜିତ ହୁଏ।
ତେବେ ସେ ଯାହା ବି ହେଉ, ଡକ୍ଟର ସସ୍ମିତ ପାତ୍ର ଓ୍ବାକଫ୍ ବିଲ୍କୁ ସମର୍ଥନ କରିବା ପରେ ରାଜ୍ୟ ରାଜନୀତି କଥା ତ ଛାଡ଼ନ୍ତୁ, ଖୋଦ୍ ସାଂସଦ ସୁଲତା ଦେଓଙ୍କ ଡବଲ ଷ୍ଟାଣ୍ଡାର୍ଡ ନୀତି କିନ୍ତୁ ପଦାରେ ପଡ଼ିଛି। ଦିନେ ମୌକା ପାଇଲେ ବିଜେପି ବିରୋଧରେ ଗର୍ଜୁଥିବା ସୁଲତା କିନ୍ତୁ ଏବେ silent. Bureau report, UBC Odia.